ଶକ୍ତି ଆବଶ୍ୟକତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କେସିଙ୍ଗାକୁ ଅପଗ୍ରେଡ୍ କରି 220 କେଭି ସବଷ୍ଟେସନରେ ପରିଣତ କରିଥିଲେ। ଓଡ଼ିଶା ବିଦ୍ୟୁତ ଶକ୍ତି ସଞ୍ଚାରଣ ନିଗମ ଲିମିଟେଡ୍ ବା ଓପିଟିସିଏଲ୍ ଏହାର ଦାୟିତ୍ୱ ନେଇଥିଲା। 2012ରେ ନିର୍ମାଣ ହୋଇଥିବା ଏ କାମର ନିର୍ଦ୍ଧାରିତ ସମୟସୀମା ଥିଲା 2018। 2020 ବର୍ଷରେ ବି ଏହା ଅସମ୍ପୂର୍ଣ୍ଣ ରହିଛି। ସବଷ୍ଟେସନର ଅପରେସନ ଏବଂ ମ୍ୟାନେଜମେଣ୍ଟ କଥା ନ କହିବା ଭଲ। ସେପଟେ ଅଞ୍ଚଳରେ ଜନସାଧାରଣ ନିରବଚ୍ଛିନ୍ନ ବିଦ୍ୟୁତ ସେବା ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ ଆସିଛି।
ଓପିଟିସିଏଲ୍ ଯେଉଁ ଆମର ଏଠି ନୂଆ ସବଷ୍ଟେସନଟି ବର୍ତ୍ତମାନ କରାଯାଉଛି ଗ୍ରୀଡ଼ର, ସେ ଗ୍ରୀଡ଼ର କାମ ଯେତେ ଦିନଠୁ ଆରମ୍ଭ ହେଲାଣି, 14 ମସିହାରୁ ଆରମ୍ଭ ହେଲାଣି, ଏପର୍ଯ୍ୟନ୍ତ ସରିବାକୁ ନାହିଁ। ଯେ ସରକାର କହୁଛନ୍ତି ଯେ ଜମି କିଣା ହେଇପାରୁନି, ଜମି ବି ଏପର୍ଯ୍ୟନ୍ତ ଟାୱାର କେତେ ବାକି ଅଛି, ଟାୱାର ମଧ୍ୟ କରାହେଇପାରୁନି। ଆଉ ଏଇ ସମସ୍ୟା ଭିତରେ ସେ ସବୁ ଡେରିରେ ଚାଲିଛି।
ଏହା ସମ୍ପୂର୍ଣ୍ଣ ହେବା କଥା 2018 ମାର୍ଚ୍ଚ ମାସ ସୁଦ୍ଧା। ବଡ଼ ଦୁଃଖର ବିଷୟ, ଏହା ଏପର୍ଯ୍ୟନ୍ତ ବିଭିନ୍ନ ସମସ୍ୟା ରହିଛି ଏବଂ ବିଭାଗୀୟ ସମସ୍ୟାର ଆନ୍ତରିକତାର ଅଭାବ ହେଉ କିମ୍ବା ବିଭାଗୀୟ ମନ୍ତ୍ରୀଙ୍କର ଆନ୍ତରିକତାର ଅଭାବ ହେଉ, ଏହା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କାର୍ଯ୍ୟକ୍ଷମ ହୋଇପାରୁନାହିଁ।
ଜିଲ୍ଲାର ବିଦ୍ୟୁତ ଶକ୍ତି ଯୋଗାଣକୁ ତ୍ୱରାନ୍ୱିତ ପାଇଁ ଓପିଟିସିଏଲ୍ ତରଫରୁ ମେଣ୍ଟେନାନ୍ସ ଏବଂ ଅପରେସନ ଡିଭିଜନ ତ ଅଛି, ହେଲେ କର୍ମଚାରୀ ଅଭାବ ଅନେକ ସମସ୍ୟାର କାରଣ ହୋଇଛି। ମନ୍ତ୍ରୀ କହିଛନ୍ତି, ସମସ୍ୟାର ଯଥାଶୀଘ୍ର ସମାଧାନ ପାଇଁ ଅଧିକାରୀଙ୍କ ସହ ଆଲୋଚନା ଚାଲିଛି।
ବଲାଙ୍ଗୀରରୁ କେସିଙ୍ଗା ଯେଉଁ 220, ତାର ବି ସମ୍ପୂର୍ଣ୍ଣ ଫରେଷ୍ଟ କ୍ଲିୟରେନ୍ସ ମିଳିସାରିଲା। କିଛିଟା ସମସ୍ୟା ଥିଲା, ରାଇଟ୍ ଅଫ୍ ୱେର ସମସ୍ୟା ଥିଲା, ତାକୁ ଓପିଟିସିଏଲ୍ ଅତ୍ୟନ୍ତ ଦ୍ରୁତ ଗତିରେ କାମ ଆରମ୍ଭ କରିଦେଇଛି। ଆଉ ମୁଁ ଭାବୁଛି ଆଗାମୀ ଭବିଷ୍ୟତରେ କଳାହାଣ୍ଡି ଗୋଟେ ପାୱାର ହବ୍ ହେବ, ଯେଉଁଥିରେ ତିନିଟା ସୋର୍ସରୁ 220 by 132 power ଆମେ ପାଇବୁ।
ଆଶା କରିବା ସୁଧୁରିବ ଅବସ୍ଥା, ବିନା ବାଧାରେ ବିଜୁଳି ପାଇବେ କଳାହାଣ୍ଡିର ଗାଁ ଗାଁ ଲୋକେ। କଳାହାଣ୍ଡିରୁ ଚିତ୍ତରଞ୍ଜନ ବିଶିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।